ଜୁଗିଲ ତୁ ହେଲେ ଭାଇଥିଲେ। ହଁ, ନଡ଼ିଆ ପାଣି ଆଣୁ ସେଠାରେ। ହଁ, 10 ଟଙ୍କା କମେ। ଆଁ, କ'ଣ? ନାଇଁ, ଇଏ ବାପା, ଥଣ୍ଡା ପିଇବ, ଦେହ ଖରାପ ହବ। ଚାଲ ଚ, ପାଟିରେ ମାରନା, ସେଇଟା ବେଶୀ ହେଉଛି। ସେଟା ଖୋଲେ ନା ଦେହ ପୁରା। ହଁ।
ବୁବୁ ଦେଖା ଦିଆରେ।
ମନ୍ଦିରକୁ ଯାଇକି ଆଇଲୁ ତୁ, ନଡ଼ିଆ ପାଣି ଆଣୁ, ସେ ମନ୍ଦିରକୁ ଯିବା। ଝିଅ, ଚାଲ ଚାଲ ଯାଇ ରେ, ପାଟିରେ ମାରନା ସେଇଟା। ଚଲେଇ ପାରୁ ତ ସେଟା ପିନ୍ଧିକିରି ସାଇକେଲ ପଡ଼ିଯିବ ଆଉ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଥିଲା ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଦିନର ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ଆଜି ଏଡ଼ିଟିଂ କରୁଛି, ସମୟ ହୁଏନି ଏଡ଼ିଟିଂ କରିବା ପାଇଁ। ତ ସକାଳର ପୂଜାପୂଜି ସବୁ ଆମର ସରିଯାଇଥିଲା। ସରିଲା ପରେ ଆମେ ଦୁଇ ଜଣ ବସିଯାଇଥିଲୁ ଟିକେ ଚା ଖାଇବୁ। ସକାଳୁ ସକାଳୁ ଏମିତି ଆମର ସବୁଦିନର ଡ୍ୟୁଟି। ସକାଳୁ ଉଠିଲେ ଘରର ବାସି କାମ ସବୁ ସରେ। ବାସି କାମ ସରିଲା ପରେ ପୁଣି ଠାକୁର ପୂଜା ସରେ। ଠାକୁର ପୂଜା ସରିଲେ ଆମେ ଟିକେ ଚା କରିକି ଖାଇଦେବୁ। ତା ଭିତରେ ରୋଷେଇ ବି ଅଧା ସରିଯାଇଥାଏ, କାହିଁକିନା ମୁଁ ଟିକେ ଠାକୁର ପୂଜା କଲା ଭିତରେ ସପନାର କିଛି ରୋଷେଇ କାମ ବି ସରିଯାଇଥାଏ। ଆଉ ଠାକୁର ପୂଜା ସରିଲା ପରେ ଚା କରି ଖାଇଦେଉ। ତ ଚା ଖାଇବା ସରିଲା ପରେ ଚାଲନ୍ତୁ, ଆଜି ଆମେ ପୁରା ଭେଜ୍ ଥାଳି ପ୍ରସ୍ତୁତ କରିବା। ଆମର ଆଜି ଯେହେତୁ ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣରେ ସବୁ ଖାଇବା ହେବ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ତ ଆଜି ହେବ କଟିକି ଆଉ ପନିରର ତରକାରୀ, ଖୁର୍ମା ବି ଆପଣମାନେ କହିପାରିବେ, କିନ୍ତୁ ଖୁର୍ମା ବି ନୁହଁ କି ତରକାରୀ ନୁହଁ, କିଛି କାଜୁ ପକାଇକିରି ଆମେ ତରକାରୀଟା ବନାଇ ଦେଇଥିଲୁ। ତ ଦେଖନ୍ତୁ, ଘରେ ଯାହା ଯେମିତି ମସଲା ଥାଏ ଆମେ ତାକୁ ୟୁଜ୍ କରିକି କରୁ। ବେଶୀ ହେଭି ମସଲା କି ତେଲ ୟୁଜ୍ ହେଇକିରି ଆମ ଘରେ ରୋଷେଇ ବେଶୀ ହୁଏନି। ତ ଏଇଟା ହେଉଛି ଅଦା, କଞ୍ଚା ଲଙ୍କା, କିଛି କାଜୁ ଆଉ ଟମାଟୋ। ଅଦା, କଞ୍ଚା ଲଙ୍କା, କାଜୁକୁ ଆମେ ଭଲ ଆସି ଭାଜି ନେଇଥିଲୁ ଟିକେ ତେଲରେ, ଆଉ ତାକୁ ଏବେ ପେଷ୍ଟ ବନେଇ ନେବା। ଏଇଟା ସବୁ ଗୋଟା ମସଲା ବି ମୁଁ ରେଡ଼ି କରିଦେଇଥିଲି, କିନ୍ତୁ ଏ ଭିତରେ ତରକାରୀ ବସାଇଲା ଭିତରେ ମୁଁ କ୍ୟାମେରା କରିଥାନ୍ତି। ମୁଁ ମୋର କିଛି କାମ ଥିଲା, ଯେମିତି ମୋର ଦୋକାନ କାମ ହେଉ କି ମୋର ଅଙ୍ଗନବାଡ଼ି କାମ ହେଉ, ମୋର କିଛି ନା କିଛି କାମ ପଡ଼େ ଯେବେ ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥାଏ। ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରେନି। ତ କରିଥାଏ, କିଛି ନା କିଛି କାମ ପଡ଼େ, କିଏ ନା କିଏ ଡାକିଦିଏ, ମୁଁ ସେଠି ଯାଇକି ରହିଯାଏ। ତ ଏମିତି ଭାବେ ପଳେଇଥିଲି। ଆଉ ସପନା ତାକୁ କଣ୍ଟିନ୍ୟୁ କରିଛି ଭିଡ଼ିଓଟାକୁ। ସେ ତାର ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଯାହା ଯେମିତି କରିଛି। ଆଉ ମୁଁ ତ ମୋ ଫୋନ୍ଟା ବି ନେଇଯାଇଥିଲି, ତା ଫୋନ୍ରେ ସେ ଯାହା ଯେମିତି ଭିଡ଼ିଓଟା କରିଛି। ଆପଣମାନେ ଆଡ଼ଜଷ୍ଟ କରିନେବେ ଟିକେ। ତ ଏଇଥିରେ ତରକାରୀ ଗୋଟା ମସଲା ପକାଇଲା ପରେ ମସଲା ଭାଜିକିରି ଆମର ଜିରା ଧନିଆ ପାଉଡ଼ର ପକା ହେଇଯାଇଥିଲା, ବାସ୍ ଲଙ୍କା ଗୁଣ୍ଡ ଟିକେ ପକା ହେଇଯାଇଥିଲା, ହଳଦୀ ଲଙ୍କା ଏମିତି ହେଇକିରି ମସଲା ଆମର ରେଡ଼ି କରାହେଇଥିଲା। ତାପରେ ଆମର କଟିକି ଆଳୁ ଯେଉଁ ଭାଜି ରଖା ହେଇଥିଲା ତାକୁ ପକା ହେଇଥିଲା। ପକାଇ ସାରିଲା ପରେ ପନିର ଯେଉଁ ଆମର ପନିରଟାକୁ ଆମର ଛାଣିକିନା ଲୁଣ ପାଣିରେ ପକା ହେଇଯାଇଥାଏ, କାହିଁକିନା ତେଲ କିଛି ବାହାରିଯିବ ସେଥିରୁ ଆଉ ବାକି ପନିରଟା ଆମର ସଫ୍ଟ ହେଇଯିବ। ତ ସେଇଥିରୁ ପକାଇ ସାରିଲା ପରେ ଆମର ପନିର ତରକାରୀ କିଛି ସମୟ ଫୁଟି ଯାଇଥିଲା। ସେଥିରେ ଆମେ ଏବେ କେବଳ ଖାଲି ବିନା ପିଆଜ ରସୁଣର କରି ପାଉଡ଼ରଟା, ମାନେ ଯେଉଁଟା ଗରମ ମସଲା ପାଉଡ଼ରଟା, ତାକୁ ଦେଇଦେବା। ଆମର ଏବେ ତରକାରୀ ରେଡ଼ି ହେଇଗଲା। ତ ଡାଲି ଭାତ ଆଗରୁ ହେଇଯାଇଛି, ଆଉ ଏବେ ଆମର ତରକାରୀ ସାଙ୍ଗରେ ଦହି ବାଇଗଣଟା ଟିକେ କରିବା। ସେଥିପାଇଁ ବାଇଗଣକୁ କଟା ହେଇଯାଇଥିଲା। କାଟିଲା ପରେ ଦେଖନ୍ତୁ, ବାଇଗଣରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆକୁ ପକେଇକି ଟିକେ ମିଶାଇଦେବା, କିଛି ସମୟ ଛାଡ଼ିଦେବା। ତାପରେ ବାଇଗଣକୁ ଆମେ ଭଲରେ ଛାଣି ନେବା। ତ ଦହି ବାଇଗଣ ହେଲେ ତ ବାଇଗଣ ଛଣା ହେବ, ଏଇଟା କମନ୍ କଥା, ଏଥିରେ କିଛି କଥା ନାହିଁ। ତ ଆମେ ଦହି ପକେଟ୍ ଦହି ଆଣିଥିଲୁ, କାହିଁକିନା ଆମର ଏବେ ଗାଈ ଆଉ ନାହିଁ, ଗାଈ ଆମର ବିକା ହେଇଯାଇଛି। ଗାଈର ପାଇଁ ବହୁତ ଦାୟିତ୍ୱ ନେବାକୁ ପଡ଼େ, ସେଥିପାଇଁ ଗାଈ ଆମର ବିକା ହେଇଯାଇଛି। ହଁ, ଆବଶ୍ୟକ ପଡ଼ିଲେ ପୁଣି ଅଣା ହେବ ଯଦି ପାରିବୁ। ତ ଏଇଠି ଆମର ପକେଟ୍ ଦହି ଅଣା ହେଇଥିଲା, ସେଥିରେ ଟିକେ ଲୁଣ ଆଉ ଟିକେ ପାଣି ଦେଇକରି ଆମେ ଯେତିକି ପରିମାଣରେ ଦରକାର ତାକୁ ଘାଣ୍ଟି ଦେଇଥିଲୁ। ଏଇଠି ସବୁ ଫୁଟାଣ ପାଇଁ ରେଡ଼ି ହେଇଯାଇଛି, ପାନମଧୁରୀ, ସୋରିଷ, କିଛି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଆକୁ ଏବେ ଆମେ ଫୁଟାଣ ଦେଇଦେବା। ଚାଲନ୍ତୁ, ଆମର ଏବେ ଖାଇବା ସବୁ ରେଡ଼ି ହେଇଯିବ। ତ ଆପଣମାନେ ଯେଉଁମାନେ ସଂକ୍ରାନ୍ତି ପୂଜା କରନ୍ତି, କେଉଁମାନେ କେଉଁମାନେ କରନ୍ତି ଆଉ କେମିତି କ'ଣ କରନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ବିନା ପିଆଜ ରସୁଣରେ କେଉଁମାନେ ଖାଆନ୍ତି, ଆଉ ଯଦି ବି କରୁନାହାନ୍ତି ଉପବାସ, ତଥାପି ବି ସେଇଦିନ ଭଲରେ ସାତ୍ତ୍ୱିକ ଆହାରଟା କଲେ ଭଲ ବିନା ପିଆଜ ରସୁଣରେ। ଆମ ଘରେ ସମସ୍ତେ କରନ୍ତିନି ପୂଜା। ଆମର ସେଦିନ ବି ବହୁତ ଗୁଡ଼ାଏ କାମ ଥାଏ, କାହିଁକିନା ଆମର ସେଦିନ କାଳୀ ମନ୍ଦିର ସେବା ଯେହେତୁ ଅଛି, ଆମର ସମସ୍ତେ ସେଇଠି ବି ରୁହନ୍ତି। ଆଉ ଆମର କୃଷ୍ଣା ସାହିତ୍ୟ ଦେଖ, କୃଷ୍ଣାର ଗେଲିର ବି ପଳେଇଥିଲେ ମନ୍ଦିରକୁ। ଏପଟେ ହେଇଗଲାଣି ଆମର, ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲାଣି।
ଏପଟେ ଟିକେ ଦହିରେ କେବଳ ଜିରା ଗୁଣ୍ଡ ଟିକେ ପକା ହେଇଗଲା, ଆଉ ଯେଉଁ ବାଇଗଣ ଛାଣିକି ରଖା ହେଇଥିଲା ତାକୁ ପକା ହେଇଗଲା। ଏବେ ଆମର ଖାଇବା ରେଡ଼ି। ଆସନ୍ତୁ, କେଉଁମାନେ କେଉଁମାନେ ଖାଇବେ ଆଉ କେମିତି କ'ଣ ଲାଗିଲା, ଆପଣମାନେ ତ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।